ପ୍ରାଣ ମୋର ହୁଅଇ ଅସ୍ଥିର, ପ୍ରାଣ ମୋର ହୁଅଇ ଅସ୍ଥିର। କା ଆଗେ କହିବି ଦୁଃଖ ମୋ ରହି ଅଶୋକ ବନେ, କିପରି ଏ କାଳ କାଟିବି ରହି ଦୈତ୍ୟ ଭୁବନେ। କଳ ବିହି ମୋର କପାଳେ ପାଣି ଲେଖିଲେ, ଖୋଳ କୈକେୟୀଙ୍କ ବଚନେ ପିତା ମନେ ପେଶିଲେ। ଗତ କାଳ ପରି ନଥିବ ସ୍ୱାମୀ ଶ୍ରୀମୁଖ ଜଳି, କଳିବାରୁ ନେତ୍ରୁ ଲୋତକ ତନୁ ଯିବ ମଉଳି। ଘୋଷୁଥିବେ ଅନବରତ ସ୍ୱାମୀ ମୋ ଗୁଣମାନ, କାନ୍ଦି କାନ୍ଦି ତନୁ ତାଙ୍କର ହୋଇଯିବଣି କ୍ଷୀଣ।
ମାତା, ମାତା।
ହନୁମାନ।
ପ୍ରଣାମ ମୋ ଘେନ ହେ ମାତା।
ହନୁମାନ, ମୁଖ ଆଜି କିମ୍ପା ତୁମ ପଡ଼ିଛି ମଳିନ? କି ବିଚାର କରନ୍ତି, କି ବିଚାର କରନ୍ତି ପ୍ରଭୁ ରହି ସୁବଳରେ?
ମାତା।
ହନୁମାନ।
କି କହିବି ମାତା ସେଇ ଦୁଃଖର କାହାଣୀ?
ହନୁମାନ।
ଶୁଣିବ, ଶୁଣିବ ଜନନୀ ସେଇ ଦୁଃଖର କାହାଣୀ?
ହନୁମାନ।
ପାତାଳପୁରରେ ଏକ ମହିରାବଣ ଥିଲା। ରାବଣର ପୁତ୍ର ସେହି ଗୋ ଜନନୀ।
ହନୁମାନ।
ସେ ଆସି
ଏ କଣ କହୁଛ ହନୁମାନ?
ହଁ ମାତା, ସେ ଆସି ମୋ ପ୍ରଭୁଙ୍କୁ ଚୋରି କରି ନେଇ ଯାଇଛି ମାତା।
ହନୁମାନ।
ଏ କଣ କହୁଛ ହନୁମାନ? ପ୍ରଭୁ ଆଉ ସୁବଳୟରେ ନାହାନ୍ତି?
ନାଇଁ ଜନନୀ, ମୋ ପ୍ରଭୁ ଆଉ ସୁବଳୟରେ ନାହାନ୍ତି।
ରେ ମନ୍ଦ କପାଳ, ନହେଲୁ ଦି ଫାଳ, ବାମ ଯାର ହେଲା ବି। ରେ ମନ୍ଦ କପାଳ, ନହେଲୁ ଦି ଫାଳ, ବାମ ଯାର ହେଲା ବି। ସ୍ୱାମୀ। ଅତି ଅଭାଗିନୀ ମହାପାତକିନୀ, ଆସ ମହାକାଳ ଧାଇଁ।
ନ ପାରିଲୁ ଏଣିକି ତୁ ଅପଗାଣ୍ଡୁରେ, କିଏ ବୁଝିବ ଆଉ? ଛାର ମାନବ ସାଧିଲେ ଯାଉରେ, କିଏ ବୁଝିବ?
ମାତା, ମୋତେ ଆଶୀର୍ବାଦ ଦିଅ ଜନନୀ।
ହନୁମାନ।
ଯିବି ମୁହିଁ, ଯିବି ମୁହିଁ ସେହି ପାତାଳପୁରକୁ।
ହନୁମାନ।
ସେଇ ମହିରାବଣକୁ ବଧ କରି ମୋ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ସେଠାରୁ ଉଦ୍ଧାର କରିବି। ମାତା, ମୁଁ ଆସିଅଛି ତୁମରି ନିକଟେ ଜନନୀ, ମୋତେ ଆଶୀର୍ବାଦ ଦିଅ ଗୋ ଜନନୀ, ଯେଭଳି ମୋ କାର୍ଯ୍ୟରେ ମୁଁ ହୋଇବି ସଫଳ।
ଦେଖିବ ସପନ ଭାଙ୍ଗିଲା, ଆଶା ମାଲି ଘର ପସାରି ସାଜିଲା। ଦେଖିବ ସପନ ଭାଙ୍ଗିଲା, ଆଶା ମାଲି ଘର ପସାରି ସାଜିଲା। କେତେ ଦୁଃଖ ଦେଲା କହି ଉପରବାଲା, କେତେ ଦୁଃଖ ଦେଲା କହି ଉପରବାଲା। ପଥର କଲେ ଛାତି।